କଣ କଲ ଜାନକୀ? ତୁମେ କଣ କଲ? ସତେ କଣ ଏଇ ଦଶା ମତେ ଦେଖିବାକୁ ଥିଲା? କିପରି ଜାନକୀ, କିପରି ମୁଁ ତୁମକୁ ତେଜା କରି ବଞ୍ଚିବି ଜାନକୀ, କିପରି ବଞ୍ଚିବି?
ନିଜେ ସେ ନାଉରୀ ଏ ଭବ ବାରିଧି, ନିଜେ ସେ ନାଉରୀ ଏ ଭବ ବାରିଧି, କାନ୍ଦୁଛି ନ ପାଇ କୂଳ ତାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର।
ଆଉ କି ଉପାୟ ଅଛି ଜାନକୀ? ଏ ଅଭାଗା ରାମଟା ଆଜି ଦୋଛକିରେ ପଡ଼ିଯାଇଛି ଜାନକୀ, ଦୋଛକିରେ ପଡ଼ିଯାଇଛି। ଏ ପାଖେ କୁମ୍ଭୀର, ସେ ପାଖରେ ବାଘ, ମଝିରେ ଅଭାଗା ରାମଟା ଛଟପଟ ହଉଛି ଜାନକୀ, ଛଟପଟ ହଉଛି। ଆଉ କଣ କରିବି ଜାନକୀ? କିପରି ଏ ପ୍ରଜାମାନଙ୍କର କଟୁ କଥା ମୁଁ ସହିବି, କିପରି ସହିବି? ନିଜ ନେତ୍ରରେ ଯେବେ ଦେଖିଲି ସେ କଥାକୁ ମୁଁ ଲୁଚେଇ ଦେଇ ପାରିବି ନାହିଁ ଜାନକୀ, ସେ କଥାକୁ ମୁଁ ଲୁଚେଇ ପାରିବି ନାହିଁ। ଏ ପ୍ରଜାମାନଙ୍କର ହିତ ପାଇଁ ମୁଁ ମୋ ବାକ୍ୟ ରଖିବି ଜାନକୀ, ମୁଁ ମୋର ବାକ୍ୟ ରଖିବି। କାଲି ପ୍ରାପ୍ତେ ବିମାନ ଶଯ୍ୟା କରି, କାଲି ପ୍ରାପ୍ତେ ବିମାନ ଶଯ୍ୟା କରି ମୁଁ ମୋ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ବିମାନ ଶଯ୍ୟା କରି ମୁଁ ମୋ ଜାନକୀକୁ କରିବି ବର୍ଜନ।
ଆପଣଙ୍କର କଣ ହୋଇଛି ଭାଇ? କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ।
ନାଇଁ ରେ ଲକ୍ଷ୍ମଣ,
ବିଷଣ୍ଣ ବଦନ ଏ ନୟନ ପୂର୍ଣ୍ଣ, ପୁଣି ନୟନ ପୂର୍ଣ୍ଣ। କୁହନ୍ତୁ ଭାଇ।
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ,
ଭାଇ, କୁହନ୍ତୁ ଭାଇ,
ସେ କିଛି ନୁହେଁ।
କିଏ ଆପଣଙ୍କୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀରେ ତାର ସ୍କନ୍ଧରୁ ଚିତ୍ତ ଅଲଗା କରି ନିକ୍ଷେପ ଦେବି ଅଟଳ ସାଗର ମଧ୍ୟରୁ। ପ୍ରକାଶ କରନ୍ତୁ ଭାଇ, ଶୀଘ୍ର ପ୍ରକାଶ କରନ୍ତୁ ଏ ଦଶାନୁ ଦଶକୁ ଭାଇ। ଦନୁଜଙ୍କ ଦର୍ପହରି ହେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
କଣ ହୋଇଛି ଭାଇ? ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ।
ତୁମେ ଶୁଣିବ ଲକ୍ଷ୍ମଣ
ଭାଇ,
ଶୁଣିବୁ ଏ ଅଭାଗା ରାମର କରୁଣ କାହାଣୀ? ଶୁଣିବୁ ନା?
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁଁ ଏହି ଦୁଃଖର କାହାଣୀ, ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ ଜମୋହରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମୋହରା, ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜମୋହରା, ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ଶୁଣିବୁ ନା ଲକ୍ଷ୍ମଣ?
ଭାଇ, ତାପରେ କଣ ହେଲା ଭାଇ?
ଶୁଣିବୁ ଲକ୍ଷ୍ମଣ?
ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁ ଦାସକୁ।
ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ଶ୍ରୀଲଙ୍କେଶ୍ୱର। ଆରେ ସାନୁ ଜମୋହରା, ରଜକ ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ପରା। ମନ୍ଥରା କହିବା କଥା ମୋ ସତ୍ୟ ଗିରା, ଆରେ ସାନୁଜ ମୋହର। ମୋ ଜାନକୀକୁ ଟିକେ କଳଙ୍କିନୀ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ନେଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ଛାଡ଼, ଗୋଟିଏ ରୋଚକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏପରି ଅନ୍ୟାୟ କରନ୍ତୁ ନାହିଁ ଭାଇ, ଏପରି ଅନ୍ୟାୟ କରନ୍ତୁ ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି।
ଲକ୍ଷ୍ମଣ, ରାଜା ହେଉଛି ମୋରେ ଲକ୍ଷ୍ମଣ, ରାଜା ହେଉଛି ମୁଁ। ହେଲେ ତୁମ୍ଭେମାନେ ତ ମୋହର ପ୍ରଜା ନା ଲକ୍ଷ୍ମଣ, ତୁମ୍ଭେମାନେ ମୋହର ପ୍ରଜା। ଏଣୁ ରାଜାଙ୍କର କଠୋର ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ଏକମାତ୍ର କାମ୍ୟ।
ଭାଇ, ରାଜାଙ୍କ ଆଦେଶ ପାଳନ କରିବା ହେ ପ୍ରଜାଙ୍କର କାମ୍ୟ ଭାଇ, ହେ ପ୍ରଜାଙ୍କର କାମ୍ୟ। ହେଲେ ଲକ୍ଷ୍ମୀ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ନାଇଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ,
ଲକ୍ଷ୍ମଣ,
ଆପଣଙ୍କ ଆଦେଶ ପାଳନ କରିପାରିବି।
ମୁଁ ଆଉ କଣ କରିଥାନ୍ତି ଲକ୍ଷ୍ମଣ? ମୁଁ ଆଉ କଣ କରିଥାନ୍ତି? ଯେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି,
ଭାଇ,
ମତେ ଯେମିତି ହେଲେ ମୋ ଜାନକୀକୁ ନିର୍ବାସନ ଦଣ୍ଡ ଦେବାକୁ ପଡ଼ିବ ରେ ଲକ୍ଷ୍ମଣ, ଦେବାକୁ ପଡ଼ିବ। ମତେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
କଣ ତୁମ ଶେଷ ବାକ୍ୟ ଲକ୍ଷ୍ମଣ?
ହଁ ଭାଇ,
ଆରେ ଏହା କଣ ତୁମ ଶେଷ ବାକ୍ୟ?
ହଁ ଭାଇ,
ତେବେ ମୋର ବି ଉପଦେଶ ଶୁଣି ରଖ ଲକ୍ଷ୍ମଣ।
ଭାଇ,
ତୁମେ ସର୍ବେ ଥାଅ, ତୁମେ ସର୍ବେ ଥାଅ ଏହି ରାଜଦରବାରେ।
ଭାଇ, ଭାଇ,
ଏହି କ୍ଷଣି ମୁଁ ବିମାନ ଶଯ୍ୟା କରି ମୁଁ ମୋ ଜାନକୀକୁ ଦେବି ନିର୍ବାସନର ଦଣ୍ଡ।
ଭାଇ,
ହଁ ଲକ୍ଷ୍ମଣ, ମୁଁ ମୋ ଜାନକୀକୁ ଦେବି ନିର୍ବାସନର ଦଣ୍ଡ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ହୁଏ ପର। ନିଜେ ଭାଙ୍ଗି ନିଜ ସଂସାର। ଆଜି ଯେ ନିଜର କାଲି ସାତ ପର। ନିଜେ ଭାଙ୍ଗି ନିଜର ସଂସାର। କାକେ କହିବୁ କିଏ ବା ଶୁଣିବ ଅକୁହା ଦୁଃଖ ତୋର। ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର।
ଭାଇ, ଆସୁ ଯେତେ ଝଡ଼ ଝଞ୍ଜା,
ଲକ୍ଷ୍ମଣ,
ମୁଁ ଆପଣଙ୍କ ଆଦେଶ ପାଳନ କରିବି ଭାଇ।
ଲକ୍ଷ୍ମଣ,
କାଲି ପ୍ରଭାତରୁ ଛାଡ଼ି ଆସିବି ମାତାଙ୍କୁ ନେଇ ଅରଣ୍ୟ ମଧ୍ୟରେ। ଓ ଭାଇ, ଅରଣ୍ୟ ମଧ୍ୟରେ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସାତ ପର। ନିଜେ ଭାଙ୍ଗି ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର। ନିଜେ ଭାଙ୍ଗି ନିଜର ସଂସାର। କାକେ କହିବୁ କିଏ ବା ଶୁଣିବ, କାକେ କହିବୁ କିଏ ବା ଶୁଣିବ ଅକୁହା ତୋ। ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ,